ଚାଷୀ ମାରଣ ନୀତି ବିରୁଦ୍ଧରେ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି କେନ୍ଦ୍ର ସରକାରଙ୍କ ଓଡିଶାର ଚାଷୀ ମାରଣ ନୀତି ବିରୁଦ୍ଧରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଜେଡି ତରଫରୁ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଜେଡି କର୍ମୀ ଅଜୟ ଦାସଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ବେହେରାଙ୍କ ସହ ଅନେକ ବିଜେଡି କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ଚାଷୀମାନଙ୍କ ଋଣ ଛାଡ଼, ଉଚିତ ମୂଲ୍ୟରେ ଚାଷୀଙ୍କ ଧାନ ବିକ୍ରୟ, ସୁବିଧାରେ ବିହନ ସାର ମିଳିବାକୁ ନେଇ ବିଜେଡି ପକ୍ଷରୁ ଚାଷୀମାନଙ୍କ ପାଇଁ ଦାବି କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।